ଓଡିଶାର ପ୍ରଥମ ତଥା ସର୍ବପୁରାତନ କେନ୍ଦ୍ରାପଡ଼ା ପୌରପାଳିକା ପ୍ରେକ୍ଷାଳୟରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ସକାଳ 5ଟାରେ ରାମଧୁନ, ସକାଳ 7ଟାରେ ପ୍ରଭାତ ଫେରି, ସକାଳ 7ଟା 30ରେ ଜାତୀୟ ପତାକା ଉତ୍ତୋଳନ ଓ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସକାଳ 8ଟା 30ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନ୍ତେବାସୀ ରୋଗୀମାନଙ୍କୁ ଫଳ ବଣ୍ଟନ, ପୂର୍ବାହ୍ନ 9ଟା 30ରେ ସବୁଜ ବନୀକରଣ ବୃକ୍ଷରୋପଣ, ପୂର୍ବାହ୍ନ 10ଟାରେ ପୌରାଞ୍ଚଳରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶିଳାନ୍ୟାସ କରାଯିବା ପରେ ପୂର୍ବାହ୍ନ 11ଟାରେ ପୌରପାଳିକା ପ୍ରେକ୍ଷାଳୟରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ, ଏହି ଅବସରରେ ମୁଁ ମୋର କେନ୍ଦ୍ରାପଡ଼ାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। କ୍ଷମତାର ବିକେନ୍ଦ୍ରୀକରଣ କରି ଯେଉଁ ଆମର ତୃଣମୂଳ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ଯେଉଁ ଆମର ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟରେ ଆମର ପଞ୍ଚାୟତିରାଜ ବ୍ୟବସ୍ଥା ହେଇଥିଲା ଏବଂ ପୌର ପରିଷଦର ଯେଉଁ ବ୍ୟବସ୍ଥା ହେଇଥିଲା, ନିଶ୍ଚିନ୍ତ ଭାବେ ତାହା ଆଜି ସୁରୁଖୁରୁରେ ଚାଲୁଅଛି ଏବଂ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚୁଅଛି।
ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ କେନ୍ଦ୍ରାପଡ଼ାବାସୀମାନେ ବହୁତ ଉତ୍ଫୁଲ୍ଲିତ ଏବଂ ସାରା ଭାରତବର୍ଷରେ ପାଳନ କରାଯାଉଛି। କେନ୍ଦ୍ରାପଡ଼ାରେ ମଧ୍ୟ ବହୁତ ସମାରୋହରେ ପାଳନ କରାଯାଉଛି। ଅନେକ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ସ୍ୱାୟତ୍ତ ଶାସନ ଆମର କେନ୍ଦ୍ରାପଡ଼ାବାସୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ ପାଉନାହାନ୍ତି, ତା'ର ସେବା ପାଉନାହାନ୍ତି। ଏଇଟା ଅତି ଦୁଃଖର ବିଷୟ। ମୁଁ ମଧ୍ୟ ଏହି ଭାଷଣରେ କହିଥିଲି। ତେଣୁ ଏହି ସ୍ୱାୟତ୍ତ ଶାସନରେ ଆମର କେନ୍ଦ୍ରାପଡ଼ାବାସୀମାନେ କେମିତି ପୂର୍ଣ୍ଣ ମାତ୍ରାରେ ସହଯୋଗ ଆଉ ସେବା ପାଇବେ, ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟିତ ରହିବୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲିଲିତା ଦାସ, ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଆଜାମ୍ବର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ ଏହି ସଭାରେ ସଭାପତିତ୍ୱ କରିଥିଲେ କେନ୍ଦ୍ରାପଡ଼ା ପୌରପାଳିକାର ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ନାରାୟଣ ପ୍ରସାଦ ଗିରି, ଉପାଧ୍ୟକ୍ଷା ଆକବରୀ ଖାତୁନଙ୍କ ସମେତ ପୌରପାଳିକାର ସମସ୍ତ କାଉନସିଲର ଓ ପୌରପାଳିକା କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ବଡ଼ ଗୌରବର ଦିନ ପୌରାଞ୍ଚଳବାସୀଙ୍କ ପାଇଁ। ସ୍ୱାୟତ୍ତ ଶାସନ ଦିବସ ଆଜି ପାଳନ କରୁଛୁ କେନ୍ଦ୍ରାପଡ଼ାର ବହୁ ପୁରାତନ ମ୍ୟୁନିସିପାଲିଟିରେ। ଆମ ଜିଲ୍ଲାର ବର୍ତ୍ତମାନ ନାଗରିକମାନଙ୍କୁ ଆଜିକା ଦିନରେ ଆମେ ଏତିକି କହିବୁ ଯେ ବର୍ତ୍ତମାନ ଭୂତଳ ଜଳସ୍ତର, ଯାହା ଆମ ମ୍ୟାଡ଼ାମ୍ କହିଲେ ଯେ ଭୂତଳ ଜଳସ୍ତର ଯେଉଁ ପରିମାଣରେ କମିଗଲାଣି, ତା ପାଇଁ ପଲିଥିନ୍ ବ୍ୟବହାର ଏବଂ ଏଇ ଯେଉଁ ଥର୍ମୋକୋଲ ଗିନା ଏଇସବୁ ବ୍ୟବହାର କରନ୍ତୁ ନାହିଁ। ଦ୍ୱିତୀୟରେ, ଅଳିଆ ଆବର୍ଜନା ପାଇଁ ସହରବାସୀଙ୍କ ପାଇଁ ଦୁଇଟି ସମୟରେ ଆମର ବିଓବି ଗାଡ଼ି ଯାଉଛି, ସେଥିରେ ଅଳିଆ ଦିଅନ୍ତୁ। ରାସ୍ତାଘାଟରେ ଆପଣ ଅଳିଆ ପକାନ୍ତୁ ନାହିଁ ଏବଂ ଆମର ସୁଇପରମାନଙ୍କୁ ସହଯୋଗ କରନ୍ତୁ। ସ୍ୱଚ୍ଛ ସାଥୀ, ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ଆମର କ୍ଲିନନେସ୍ରେ ଆପଣଙ୍କର ସହଯୋଗ କରୁଛନ୍ତି।
ଆମେ ଏହାକୁ ହର୍ଷ ଉଲ୍ଲାସ ସହିତ ପାଳନ କରୁଛୁ। କେନ୍ଦ୍ରାପଡ଼ା ସହରବାସୀଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, କେନ୍ଦ୍ରାପଡ଼ା ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାରେ କେନ୍ଦ୍ରାପଡ଼ା ପୌରପାଳିକାକୁ ସାହାଯ୍ୟ କରନ୍ତୁ। 1869 ମସିହା ମାର୍ଚ୍ଚ 10 ତାରିଖରେ କେନ୍ଦ୍ରାପଡ଼ା ପୌରପାଳିକା ଗଠନ ହୋଇଥିଲା। ଆଜି 156ତମ ବର୍ଷ ପାଳନ କରୁଛି। ଆଉ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ 156 ବର୍ଷ ଧରି ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛି ଏବଂ ଆଗକୁ ମଧ୍ୟ ଯୋଗାଇ ଆସିବ। ଏଥିରେ କେନ୍ଦ୍ରାପଡ଼ା ସହରବାସୀଙ୍କର ଆମେ ସାହାଯ୍ୟ ସବୁବେଳେ ଲୋଡ଼ୁଛୁ। ବିଭିନ୍ନ ଯୋଜନା ମାନ ଆମର ଆମେ ହାତକୁ ନେଇଛୁ। ଯେଭଳି ଗୋଟିଏ ଏଇଠି 5 ନମ୍ବର ୱାର୍ଡ଼ରେ ଆମେ ଗୋଟିଏ ଲାଇବ୍ରେରୀ କରିବାକୁ ଯାଉଛୁ, ବଳଦେବଜୀ ଲାଇବ୍ରେରୀ। ଗୋପବନ୍ଧୁ ଲାଇବ୍ରେରୀର ସେକେଣ୍ଡ ଫ୍ଲୋର୍ କରିବାକୁ ଯାଉଛୁ। ଗ୍ରାଉଣ୍ଡ ଫ୍ଲୋର୍ ଅଛି, ଫାର୍ଷ୍ଟ ଫ୍ଲୋର୍ କରିବାକୁ ଯାଉଛୁ। ଆମ municipality office building already tender ସରିଛି। ମନ୍ତ୍ରୀଙ୍କୁ ଆମେ ଇନଭାଇଟ୍ ମଧ୍ୟ କରୁଛୁ, ଅର୍ବାନ୍ ମିନିଷ୍ଟରଙ୍କୁ।
ଏହି ଦିବସ ପାଳନ ଅବସରରେ କେନ୍ଦ୍ରାପଡ଼ାର କିଛି ପ୍ରତିଭାସମ୍ପନ୍ନ ବ୍ୟକ୍ତିବିଶେଷ, ଅବସରପ୍ରାପ୍ତ ପୌର କର୍ମଚାରୀ ଓ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଓ ପୁରସ୍କାର ବିତରଣ କରାଯାଇଥିଲା। କେନ୍ଦ୍ରାପଡ଼ା ପୌରପାଳିକାର ଶତାଧିକ ଲୋକେ ଏହି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।